ଚାଲନ୍ତୁ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଉକୁମ୍ବା ପଞ୍ଚାୟତକୁ ଯିବା। ସେଇ ଉକୁମ୍ବା ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ବି ଚିହ୍ନିପାର, ମେଡ଼ିକାଲ କି ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଅଛି ବୋଲିକି ଜାଣି ହେବ ନାହିଁ। ଗେଟ୍ ବି ଭାଙ୍ଗି ଯାଇଛି। ସେ ମେଡ଼ିକାଲ ଭିତରକୁ ଯିବା ବେଳକୁ ସେଠୁ ରାସ୍ତା ବି ଠିକ୍ ନୁହଁ, ଆଉ ସେଠି ପେସେଣ୍ଟ ମାନେ ଆସି ରହିବା ପାଇଁ ମଧ୍ୟ ରୁମ୍ ଆଉ ଷ୍ଟାଫ୍ ବି ରହିବା ପାଇଁ ରୁମ୍ କ୍ୱାର୍ଟରଲି ନାହିଁ।
ଏଇଠି ପେସେଣ୍ଟ ଆସିଲେ ରହିବା ପାଇଁ ସୁବିଧା ନାହିଁ, ପାଣି ପାଇଁ ଅସୁବିଧା, କରେଣ୍ଟ ଅସୁବିଧା, ଲାଟ୍ରିନ୍ ବାଥରୁମ୍ ଅସୁବିଧା, ଷ୍ଟାଫ୍ ନର୍ସ କିଏ ରହୁନାହାନ୍ତି। କ୍ୱାର୍ଟର ମଧ୍ୟ ଅସୁବିଧା ହେଉଛି ରହିବା ପାଇଁ। ପେସେଣ୍ଟ ଗୁଡ଼ାକ ବେଡ଼ ଗୁଡ଼ାକ ନାହିଁ ନାହିଁ। ଆଉ ପେସେଣ୍ଟ ଛୋଟ ବୁଢ଼ା ବୁଢ଼ୀ ରହିବା ପାଇଁ ସାଇକେଲ, ଚାରି ଚକିଆ ସାଇକେଲ ଟିକେ ଦରକାର।
ପ୍ୟାଟର୍ନ କହିବାକୁ ଗଲେ ଆମ ପିଏଚ୍ସିରେ ଆମେ ଦୁଇ ଜଣ ମେଡ଼ିକାଲ ଅଫିସର ଅଛୁ। ମୁଁ ଆଲୋପାଥିକ୍ର ମେଡ଼ିକାଲ ଅଫିସର, ଆଉ ଜଣେ ମୋର କଲିଗ୍ ଅଛନ୍ତି, ସେ ଆୟୁଷର ମେଡ଼ିକାଲ ଅଫିସର ଡକ୍ଟର ସିଦ୍ଧାର୍ଥ ମଲ୍ଲିକ। ତା ବ୍ୟତୀତ ଆମର ସପୋର୍ଟିଂ ଷ୍ଟାଫ୍ସ ଅଛନ୍ତି। ଫାର୍ମାସିଷ୍ଟ ଅଛନ୍ତି ଜଣେ କୃଷ୍ଣଚନ୍ଦ୍ର ରାଉତ, ଜଣେ ଦିଦି ଅଛନ୍ତି ଆମର, ସେ ହେଲେ ବୃନ୍ଦାବତୀ ଶବର। ଏବେ ଆମର ଦୁଇ ଜଣ ନୂଆ ରିକ୍ରୁଟ୍ ହେଇଛନ୍ତି, ଆମର ନର୍ସିଂ ଅଫିସର ବା ନର୍ସିଂ ଷ୍ଟାଫ୍ ଦୁଇ ଜଣ ରିକ୍ରୁଟ୍ ହେଇଛନ୍ତି। ତାଙ୍କର ପ୍ରୋବେସନ୍ ଟ୍ରେନିଂ ଅଛି, ସେମାନେ DHS ଯାଇଛନ୍ତି। ତାଙ୍କର ନୂଆର ଯେଉଁ 4 ମାସର ଗୋଟେ ପ୍ରୋବେସନ୍ ଟ୍ରେନିଂ ହେବ। ୟା ବ୍ୟତୀତ ଆମର ଦୁଇ ଜଣ ଗ୍ରେଡ୍ 4ର ଷ୍ଟାଫ୍ ଅଛନ୍ତି।
ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କିଛି ଷ୍ଟାଫ୍ ରହିବା ପାଇଁ କିଛି ରୁମ୍ ଗୁଡ଼ାକ କ୍ୱାର୍ଟରଲି କିଛି ଅଛି କି?
ଆକ୍ଚୁଆଲି ସେ ପ୍ରବନ୍ଧ ଏଠି ହେଇନାହିଁ। ଆମେ ଚେଷ୍ଟା କରୁଛୁ ଷ୍ଟାଫିଂ କ୍ୱାର୍ଟର କରିବା ପାଇଁ। ଯେହେତୁ ଖାଲି ମୋର କ୍ୱାର୍ଟର ଅଛି, ମେଡ଼ିକାଲ ଅଫିସରଙ୍କ କ୍ୱାର୍ଟର ଅଛି ଏଇଠି, ଆଉ ଆମେ ହିଁ ରହୁଛୁ, ମାନେ ମୁଁ ହିଁ ଏଠି ରହୁଛି ହେଡ଼କ୍ୱାର୍ଟରରେ। ଆଉ ଆମର ଫାର୍ମାସିଷ୍ଟ ଜଣେ, ସେଇଟା ଯେଉଁ ତାଙ୍କର ତ ଏକ୍ଜାକ୍ଟ କ୍ୱାର୍ଟର ନୁହଁ ସେଇଟା, ସେଇଟା ତାଙ୍କର ଜଷ୍ଟ ଖାଲି ଗୋଟେ ଏମିତି ଆମର କୋଭିଡ଼ର ଟ୍ରାଏଜ୍ ରୁମ୍ ହେଇଥିଲା, କ୍ୱାର୍ଟର ନାହିଁ। ସେ କୋଭିଡ଼ ଟ୍ରାଏଜ୍ ରୁମ୍ ଯେହେତୁ ଗୋଟେ ରୁମ୍ ଅଛି, ସେ ସେଠି ରହୁଛନ୍ତି।
ଡେଲିଭରି ପେସେଣ୍ଟ ଯଦି ଆସୁଛନ୍ତି, ସେମାନଙ୍କୁ କ'ଣ କରାଯାଉଛି?
ଓକେ, ଆମର ଯଦି 6ଟା ଭିତରେ ଯେଉଁ ୱାର୍କିଂ ଆୱାର୍ସ ଭିତରେ ଯଦି ଡେଲିଭରି ପେସେଣ୍ଟ ଆସିଲେ, ତାହେଲେ ଆମର ଏଇଠି ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଡେଲିଭରି କରାଇଦେବେ, ଯଦି ଡେଲିଭରି ହେଇପାରୁଥିବ ୱିଦାଉଟ୍ ଏନି କମ୍ପ୍ଲିକେସନ୍ସ। ମାନେ ଆମର ଯେଉଁ ଅଛି DP point, ଏଇଟା ଡେଲିଭରି ପଏଣ୍ଟ ଯେଉଁ ଅଛି ଏଇଠି, ସେଇଠି ଆମର ନର୍ମାଲ ଡେଲିଭରିଜ୍ ହିଁ ହୁଏ, ବ୍ରିଚ୍ ଡେଲିଭରିଜ୍ ହୁଏ ନାହିଁ।
ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ଅସୁବିଧା କି ସୁବିଧା କ'ଣ ନାହିଁ। ତାଙ୍କେ ମେଡ଼ିକାଲର ଷ୍ଟାଫ୍ ରହିବାକୁ ଘର ନାହିଁ। ଆଗର ଗେଟ୍ ନାହିଁ। ଗାଡ଼ି ଘୋଡ଼ା କିଛି ନାହିଁ। କ୍ଲିନିଂ କିଛି ନାହିଁ। ଯନ୍ତ୍ରପାତି କିଛି ନାହିଁ ତାଙ୍କଠି।
ହଁ ହଁ
କ'ଣ ଗଲେ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି, ଦେଖୁଛନ୍ତି, ଭଲ ଦେଖୁଛନ୍ତି କାଜେ କିଛି ନାହିଁ ତାଙ୍କ ଥିବାଟା ଦେଉଛନ୍ତି।
ଆଜ୍ଞା ଆଜ୍ଞା
ମେଡ଼ିକାଲ ହାତରେ ସେ ଏରିଆ ସବୁ ଆସୁଛନ୍ତି, ଆଉ କୋଉଟା ଥାଉନି, ଆଉ ଅସୁବିଧା ପାଉଛନ୍ତି।
ଏ ବିଷୟରେ ଦରଖାସ୍ତ କରିଛନ୍ତି ସିଡିଏମ୍କୁ?
ସିଡ଼ିଏମ୍କୁ କେତେଥର କରିଛନ୍ତି, ଗାଁ ଲୋକ ଯାହା କରୁଛନ୍ତି ଆଉ ସେ କୋଉଟା ହଉନି ଆଉ।
ଏତିକି ହିଁ ଅଛି ଜାଗା କୌଣସି ପେସେଣ୍ଟ ଆସିଲେ ଏଇଠି ରହିବା ପାଇଁ, କିନ୍ତୁ କୌଣସି ପେସେଣ୍ଟ ରହିବା ପାଇଁ ବେଡ୍ ନୁହେଁ, ଫ୍ୟାନ୍ ନାହିଁ, କରେଣ୍ଟର ଅସୁବିଧା, ପାଣିର ଅଭାବ, ବେଡ଼ର ଅଭାବ, ଲାଟ୍ରିନ୍ ବାଥରୁମ୍ର ଅଭାବ ଅଛି। ଆଜକୁ 4-5 ଦିନ ହେଲାଣି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ପେସେଣ୍ଟ ଏଠି ଆସିବାର ମୁଁ ଦେଖୁନି। ତାର ସମାଧାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାର ସିଡିଏମ୍କୁ ଯୋଗାଯୋଗ ଫୋନ୍ ନମ୍ବର 9439983501କୁ ଯୋଗାଯୋଗ କରନ୍ତୁ। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରେ କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୁରଜାହାନ ପାଣି, ସାମୂହିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା ଅନହର୍ଡ ପାଇଁ।